ଡୁଙ୍ଗୁରିପାଲି ପୋଲିସର ଚଢ଼ାଉ, ମାଝିମୁଣ୍ଡା ଛକ ନିକଟରୁ ଗଞ୍ଜେଇ ଜବତ, ଜଣେ ଅଭିଯୁକ୍ତ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ମାଝିମୁଣ୍ଡା ଛକ ନିକଟରୁ ଗଞ୍ଜେଇ ଜବତ ଘଟଣା। ଜଣେ ଅଭିଯୁକ୍ତଙ୍କୁ ଆଜି ଦିନ 12ଟାରେ କୋର୍ଟ ଚାଲାଣ କରିଥିବା ଡୁଙ୍ଗୁରିପାଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ, ବର୍ତ୍ତମାନ ପୋଲିସ ପକ୍ଷରୁ ଅପରେସନ ପ୍ରହାର ଜୋରଦାର ଚାଲିଥିବା ବେଳେ ଅନେକ ଚୋରା ଗଞ୍ଜେଇ ଚାଲାଣ ଉପରେ ସୋନପୁର ପୋଲିସର କଡ଼ା ନଜର ରହିଛି। ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଡୁଙ୍ଗୁରିପାଲି ଥାନା ଅଧିକାରିଣୀ ରୋଜାଲିନ ପଟେଲଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରାଯାଇ ଗତକାଲି ରାତିରେ ପେଟ୍ରୋଲିଂ କରୁଥିଲେ ପୋଲିସ। ରାତି ପ୍ରାୟ 10ଟା 20 ମିନିଟ୍ ପାଖାପାଖି ମାଝିମୁଣ୍ଡା ଛକ ପାଖରେ ଏକ ଟିଭିଏସ୍ ବାଇକ୍ରେ ଜଣେ ବ୍ୟକ୍ତି ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ କିଛି ରଖିଥିବା ପୋଲିସର ସନ୍ଦେହ ହୋଇଥିଲା। ବ୍ୟାଗ୍ ଖୋଲିବାରୁ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଥାନାକୁ ଆଣି ତାଙ୍କୁ ପଚରା ଉଚରା କରାଯାଇଥିଲା। ସେ ବିକ୍ରି ପାଇଁ ଗଞ୍ଜେଇ ରଖିଥିବା ସ୍ୱୀକାର କରିଥିଲେ। ରାମପୁର ତହସିଲଦାର ବିମଲ ପାତ୍ର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି ଏହାକୁ ଓଜନ କରିଥିଲେ। ଗଞ୍ଜେଇର ପରିମାଣ 1 କେଜି 118 ଗ୍ରାମ ହୋଇଥିବା ବେଳେ ଏକ ମୋବାଇଲ ଫୋନ୍, 500 ଟଙ୍କା ଅଭିଯୁକ୍ତଙ୍କ ପାଖରୁ ଜବତ ହୋଇଥିଲା। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଡୁଙ୍ଗୁରିପାଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଅଭିଯୁକ୍ତ ସରଗୁଲ ଗ୍ରାମର ଖଗେଶ୍ୱର ଦୀପଙ୍କ ପୁଅ ଭୁବନେଶ୍ୱର ଦେବ ଓରଫ ଭୁବନ, ଯାହାଙ୍କ ବୟସ 39 ବର୍ଷ ବୋଲି ଜଣାପଡ଼ିଛି।